ସିମ୍ପଲ୍ ଇଣ୍ଟରେଷ୍ଟର ସମସ୍ତ କୋଶ୍ଚିନ୍କୁ ତୁମେ ଟ୍ରିକ୍ ଲଗେଇ ବାହାର କରିପାରିବ, ଫର୍ମୁଲା ଲାଗିବ ହିଁ ନାହିଁ। ଇଜି ପିଜି। କେମିତି କରିବ ସେଇଟା ଭିଡ଼ିଓରେ ଅଛି ୟାର, ଦେଖ ଏଇଠି।
ବିନା ଫର୍ମୁଲା ମତେ ବିଶ୍ୱାସ ହବନି।
ହଉ, ଦେଖ, ପ୍ରଥମେ ମୁଁ ଏକ୍ଜାମ୍ପଲ୍ ଗୋଟେ ଦେଉଛି, ତୁମର ଡାଉଟ୍ ପୁରା କ୍ଲିଅର୍ ହେଇଯିବ। ଏକ୍ଜାମ୍ପଲ୍ ଦେଖ ଏଇଠି question, what is the simple interest on 2000 for 2 year at 5% per annum rate of interest? 2000 ଟଙ୍କା ଉଧାର ଦେଲା 2 ବର୍ଷ ପାଇଁ 5% ହାରରେ, ତ ଇଣ୍ଟରେଷ୍ଟ କେତେ ହେବ କହୁଛି। କୋଶ୍ଚିନ୍ ଦେଖିକି ଆନ୍ସର୍ କହିଦେଉଛି, 200 ହେବ।
ଏମିତି ତ ମୁଁ ବି କହିଦେବି 500 ହେବ। ଆରେ, କେମିତି କଲ ସେଇଟା କହ।
ଆରେ ୟାର, କେମିତି ଗଲେ ସେଇଟା ତମମାନଙ୍କୁ କହିବି। ଏଇଠି ଦେଖ, ମୁଁ କ'ଣ ଦେଖିଲି। ପ୍ରଥମେ ଏଇଠି 2000 ଲେଖା ହେଇଛି, ତ ପ୍ରଥମେ 2000 ଲେଖିବି ଖାତାରେ। ତାପରେ ଏଇଠି 2 ବର୍ଷ ଅଛି ଓ 5% ଅଛି, ତ ମୁଁ ଦୁଇଟାକୁ ଗୁଣନ କରିଦେବି। କେତେ ହେବ? 2 into 5% is equal to 10%। ଏବେ 2000ର 10% କାଢ଼ିଦିଅ, ବାସ୍।
ହଁ, ତମର ଟ୍ରିକ୍ ଭଲ କାମ ଦେଲା। ଆଉ ପ୍ରଥମେ ସିମ୍ପଲ ଇଣ୍ଟରେଷ୍ଟ କାଢୁଥିଲି, ଏବେ ତମ ଦୟାରୁ ଶତକଡ଼ା ବି କାଢ଼ିବି।
ଆରେ ନୋ ଟେନସନ୍, 10% କେମିତି କାଢ଼ିବ ଶିଖେଇଛି ତମମାନଙ୍କୁ, ଭୁଲିଗଲ କି? ଲାଷ୍ଟର ଗୋଟିଏ ଜିରୋକୁ କାଟିଦେବ, ବାସ୍, ବଞ୍ଚିଲା 200। ହେଲା, ତମର ଆନ୍ସର୍ 200 ବାହାରିବ, ବାସ୍। PRT by 100 କରିବ ତ ଏଇଟା ହିଁ ବାହାରିବ ୟାର, ନୋ ଟେନସନ୍।
ଆରେ ହଁ, ସେଇଟା ତ ଭୁଲି ଯାଇଥିଲି।
ଗୋଟିଏ ମିନିଟ୍, ଦେଖ, ଏଇ ନେକ୍ସଟ କ୍ୱେଶ୍ଚିନ୍ ତମକୁ କେତେ ଇଜି ଲାଗିବ। What is the simple interest on 6000 for 5 year at 10% per annum rate of interest? ଦେଖ, 6000 ଟଙ୍କା ଅଛି ତ 6000 ଲେଖ, ବାକି ଦୁଇଟାକୁ ଗୁଣନ କରିଦିଅ। 5 into 10% is equal to 50%। ବାସ୍, 6000ର 50% କାଢ଼। 50%ର ଟ୍ରିକ୍ ତ କହିଛି, ଜାଣିଛ ତମମାନେ, ସଂଖ୍ୟାର ଅଧା ହୁଏ, ତ 6000ର ଅଧା ମାନେ 3000 ହେବ ଆନ୍ସର୍। ଇଜି ପିଜି। ବାସ୍, ଏବେ ଏଇ କୋଶ୍ଚିନ୍କୁ ମାଇଣ୍ଡରେ ସଲ୍ଭ କରି କମେଣ୍ଟ କର। ଆଉ ହଁ, ଶତକଡ଼ା କାଢ଼ିବାର ଟ୍ରିକ୍ ଯଦି ଦେଖିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କର ୟାର। ଧନ୍ୟବାଦ।